ହରିହର ଆପଣଙ୍କୁ welcome କରୁଛି ଅପ୍ ଆଣ୍ଡ ଲେଫ୍ଟ ଚ୍ୟାନେଲକୁ। ଆଜିକା ଯେଉଁ ବ୍ଲଗ୍ ଅଛି, ବ୍ଲଗ୍ରେ ଭୁବନେଶ୍ୱରରୁ ଶିମିଳି ଗୋଟେ ୱାଟରଫଲ୍ ଅଛି ଯିବାର ଅଛି। ତ ଏଇଠୁ 120ରୁ 130 କିଲୋମିଟର ଅଛି ସେ ୱାଟରଫଲ୍ଟା। ଆଜି ମୋ ସହିତ ଗୋଟେ ସାଙ୍ଗ ଆସି, ଆପଣମାନେ ପୂର୍ବରୁ ଦେଖିଥିବେ, ଗୋଟେ ଟ୍ରିପ୍ ମୋ ସହିତ କରିଛି, ତ ସୁବ୍ରତ। ତ ଚାଲ ବ୍ଲଗ୍ ଷ୍ଟାର୍ଟ କରିବା, କାରଣ ଟାଇମ୍ ହେଲାଣି 8ଟା। ମୋ ସାଙ୍ଗମାନେ ୱେଟ୍ କରିଥିଲେ ଅଲରେଡ଼ି 7:30ରୁ, କିନ୍ତୁ ମୁଁ ଟୋଟାଲ୍ ବି ଉଠି ପାରିନି। ତ ଚାଲ ଯିବା ଏଥର ରାଇଟ୍ ଟାଇମ୍।
ଏବେ ଟାଇମ୍ ହେଉଛି ପେଟ୍ରୋଲ ଫିଲ୍ କରିବାର, କାରଣ ଟ୍ରିପ୍ ଷ୍ଟାର୍ଟ କରିବା ପୂର୍ବରୁ ପେଟ୍ରୋଲଟା ଆଗ ଫୁଲ୍ କରି ଯିବାର ଅଛି। ତ ଚାଲ।
ଫୁଲ୍ ହେଇଗଲା, ଫୁଲ୍ ହେଇଗଲା ପୁରା। ଭାଇ, ଭାଇ।
ହଉ, ଚାଲ।
ଚାଲ ଭାଇ। ହଁ, ରେଡ଼ି, ଚାଲ। ଆରେ ମୁଁ ବି କଲ୍ କଲା ଏଇ ପିଲା କହିଲି, ସେ କଲ୍ କଲାକୁ ଆଉ ଇଏ। ଚାଲ ଯିବା। ସବୁ ଚାଲିଛି ଆଉ କେବଳ ଦୁଃଖେ ସୁଖେ ଆଉ। ଚାଲ ଚାଲ ଚାଲ, ଆଉ କାହିଁ ଡରି। ଚାଲ ଚାଲ, ରାଇଟ୍ ଷ୍ଟାର୍ଟ।
ଶିମିଳି ୱାଟରଫଲ୍ ହେଉଛି ଭୁବନେଶ୍ୱରଠୁ 130 କିଲୋମିଟରରେ ଅଛି। ଶିମିଳି ୱାଟରଫଲ୍ଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ସେଥିପାଇଁ ଆମକୁ ପ୍ରଥମେ ଭୁବନେଶ୍ୱରଠୁ ନୟାଗଡ଼ ଯିବାର ଅଛି। ନୟାଗଡ଼ ଯେଉଁ ରାଜରଣପୁର ରୋଡ଼ ଅଛି, ସେଠିକି ଯିବାର ଅଛି। ରାଜରଣପୁରରୁ ଦର୍ପନାରାୟଣପୁର ଗୋଟେ ଲୋକେସନ୍ ଅଛି, ସେଠିକି ଯିବାର ଅଛି। ସେଇଟା ହେଉଛି ଟୋଟାଲ୍ 12 କିଲୋମିଟର। ସେ ଦର୍ପନାରାୟଣପୁରଠୁ ପୁଣି ଗୋଡ଼ିପଡ଼ା ଛକ ଗୋଟେ ଯିବାର ଅଛି, ସେଇଟା ହେଉଛି 13 କିଲୋମିଟର। ଦେନ୍ ଗୋଡ଼ିପଡ଼ା ଛକରୁ ଆମକୁ ଶିମିଳି ୱାଟରଫଲ୍ ପାଇଁ ଗୋଟେ ରୋଡ଼ ମିଳିଯିବ। ଏଇଠୁ ନୟାଗଡ଼ ହେଉଛି 55 କିଲୋମିଟର। ତ ଏ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି। ତ ନୟାଗଡ଼ ଡିଷ୍ଟ୍ରିକ୍ଟ ଯିବାକୁ ହେଲେ ଆମେ ଖୋର୍ଦ୍ଧାରୁ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି।
ଟାଇମ୍ ହେଉଛି ଏବେ ବ୍ରେକଫାଷ୍ଟ କରିବାର। ତ ଏବେ ଆସି ବ୍ରେକଫାଷ୍ଟ କରିଦେବୁ। ଆମେ ଏବେ ରଣପୁର ପାଖରେ ଅଛୁ। ରଣପୁରଠୁ ତାପରେ ଆଉ 35 କିଲୋମିଟର ଆଗକୁ ଯିବାର ଅଛି। ତ ଚାଲ ବ୍ରେକଫାଷ୍ଟ କରିବା।
ଆଜି ଯେଉଁ ରାଇଡ଼୍ ମୁଁ କରୁଛି, ଗୋଟେ ରେଡ଼ି ଟୁ ରାଇଡ଼୍ ଗ୍ରୁପ୍ ଗୋଟେ ଅଛି। ସେଇଟା ହେଉଛି ଭୁବନେଶ୍ୱରର ଗୋଟେ ବାଇକର ଟିମ୍। ଯଦି ଆପଣମାନେ ଏଇ ବାଇକର ଗ୍ରୁପ୍ରେ ଆଡ଼୍ ହେବାକୁ ଚାହୁଁଛନ୍ତି, ତ ମୁଁ ଯେଉଁଟା ଡେସ୍କ୍ରିପସନ୍ରେ ଲିଙ୍କ୍ ପକାଇଦେବି, ତ ଆପଣମାନେ ସେଠି ଯାଇ ଜଏନ୍ କରିଯିବେ। ତ ଆମେ ଏବେ ଆସି ପହଞ୍ଚିଲେ ଦର୍ପନାରାୟଣପୁର ସ୍କୋୟାରରେ। ଏଇଠୁ ଆମକୁ ଲେଫ୍ଟକୁ ଯିବାର ଅଛି। ଚାଲ ଚାଲ ଚାଲ, ଗୋଡ଼ିପଡ଼ା ସ୍କୋୟାର ପୁଣି ଯିବାର ଅଛି, ଚାଲ। ଏଇ ଯେଉଁ ଛକଟା ଅଛି, ଏ ଛକଟା ନାଁ ହେଉଛି ଗୋଡ଼ିପଡ଼ା ସ୍କୋୟାର। ଜଙ୍କିଆ ଏଇଠୁ ହେଉଛି 41 କିଲୋମିଟର, ଭୁବନେଶ୍ୱର ହେଉଛି 91 କିଲୋମିଟର, ପୁରୀ ଏଇଠୁ ହେଉଛି 99 କିଲୋମିଟର। ତ ରଣପୁର ଏଇଠୁ ରହିଲା 25 କିଲୋମିଟର। ତ ଆମକୁ ଲେଫ୍ଟକୁ ଯିବାର ଅଛି। ଲେଫ୍ଟକୁ ଗଲେ ଆମେ ଶିମିଳି ୱାଟରଫଲ୍ ପାଇବା। ତ ଚାଲ। ଫାଇନାଲି ତୀର ଚିହ୍ନ ମରା ହେଇଛି କି ଶିମିଳିକୁ ଯିବା ପାଇଁ ରାସ୍ତା।
110 କିଲୋମିଟର ରାଇଡ଼୍ କଲା ପରେ ଲେଖା ହେଇଛି କି ଶିମିଳିକି ଯିବାକୁ ରାସ୍ତା। ତ ଶିମିଳିକି ବାଟ ବୋଲି ଏଠି ଲେଖା ହେଇଛି। ଏଇଟା ଲାଷ୍ଟ ସାଇନ୍ ବୋର୍ଡ଼ ଆମର।
ଶିମିଳି ଆସିଗଲା ଫାଇନାଲି।
ଶିମିଳିକି ଯିବା ପାଇଁ ରାସ୍ତା ବୋଲି ଏଠି ତୀର ଚିହ୍ନ ମରା ହେଇଛି। ତ ଚାଲ, ଆଉ ଡେରି କାହିଁକି?
ହାଏ ହାଏ, ଆ ପଳେଇବା, ବହୁତ ଲେଟ୍ ହେଲାଣି ଆ।
ପାର୍କିଂ ପାଇଁ ଏଠି ବହୁତ ପ୍ରକାର ସୁବିଧା କରାହେଇଛି। ଆପଣମାନେ ବାଇକ୍, କାର୍ ଆଉ ତା ସହିତ ବସ୍ରେ ବି ଆସିପାରିବେ। ଖାଇବା ପାଇଁ ଏଠି ଛୋଟ ଛୋଟ ଷ୍ଟଲ୍ ଗୁଡ଼ା ବନାହେଇଛି। ତ ଏଇ ଖାଇବା ନେଇକି ଆପଣମାନେ ୱାଟରଫଲ୍ ଉପରକୁ ଯାଇପାରିବେ।
ବରଫର ଯଦି ବରଫ ନାହିଁ, ଝରଣା ପାଣିରେ ପକାଅ, ପାଣି ପିଅ।
ଆକ୍ଚୁଆଲି ଫ୍ରିଜ୍ ନାହିଁ ବୋଲି ସେ ଲୋକଟା କ'ଣ ଅଛି, ଝରଣା ପାଣି ଭିତରେ ପକାଇ ଦେଇଛି ପାଣି ବୋତଲ। ଇଏ ତାକୁ ଧରିକି ଆସିଲା ପିଅ ବୋଲି। ମାନେ 5 ଘଣ୍ଟା ଆମେ ଜର୍ଣ୍ଣି କରୁଛୁ, ତାପରେ ଯାଇକି ଆମେ ପହଞ୍ଚୁ। ମାନେ 130 କିଲୋମିଟର, 140 କିଲୋମିଟର ଚଲେଇବା ପାଇଁ ଆମକୁ ଆଜି 5 ଘଣ୍ଟା ଟାଇମ୍ ଚାଲିଗଲା। ମାନେ ଏ ଶିମିଳିର କିଛି ବି ଲୋକେସନ୍ ଦେଇନାହାନ୍ତି, ଡିରେକ୍ସନ୍ ବି କିଛି ଦେଇନାହାନ୍ତି। କୁହନି, ଏତିକି ଜର୍ଣ୍ଣି ଭିତରେ ମୁଁ 200ରୁ 250 କିଲୋମିଟର କଭର କରିଦିଏ।
ଭାଇ, ମେନ୍ ଫଣ୍ଡା ହେଲା ଏଠି ଗୁଗଲ କନଫ୍ୟୁଜ୍ ଅଛି। ଏଠି ଗୁଗଲ କନଫ୍ୟୁଜ୍ ଅଛି, ରାସ୍ତା କୋଉଟା ଦେଖେଇବ।
ଅବସ୍ଥା ଖରାପ। ଅବସ୍ଥା କେମିତି ଲାଗୁଛି ଭାଇ?
ଲୋକେସନ୍ ବହୁତ ବଢ଼ିଆ ଲାଗୁଛି। ପଛପଟେ ଏମିତି ଜଙ୍ଗଲ ବି ଘେରି ରହିଛି, ତାପରେ ପାଣି ଯେଉଁ ଫ୍ଲୋ ହେଉଛି ସେଇଟା ସବୁଠୁ ବଢ଼ିଆ ଲାଗୁଛି। ଆପଣ ନିଜେ ବି ଦେଖୁଥିବେ। କିନ୍ତୁ ଏଇଆ ପାଣିଟା ବହୁତ ସ୍ପିଡ଼ ଆସୁଛି ଏଠିକି, ଲୋକମାନେ ଏତେ ଗାଧଉନାହାନ୍ତି। ନହେଲେ ନାହିଁ ବେଟର୍ ପ୍ଲେସ୍ ଅଛି, ଭୋଜି କରିବା ପାଇଁ ବି ଲୋକମାନେ ଏଠିକି ଆସୁଛନ୍ତି। ତ ଚାଲ, ଉପରକୁ ପୁଣି ଯିବା।
ସେତେବେଳେ ବି କହୁନଥିଲି ଯେ ଯିଏ ଲିଡ୍ କରୁଛି ଆଗରୁ 3 ମିନିଟ୍କୁ ଥରେ ମିରର ଦେଖିବ, ପଛରେ ଆସନ୍ତି।
ଏଇ ଭାଇ ସମସ୍ତଙ୍କୁ ଭୁଲ ରାସ୍ତାରେ ନେଇକି ଆସିଛନ୍ତି।
ଭାଇ, ମୁଁ କାହାକୁ କିଛି, ମୁଁ କହିଛି ଜଣେ ଲିଡ୍ କର, ମୁଁ ତାକୁ ଫଲୋ କରିବି।
ଏଇ ଭାଇ, ଏଇ ଭାଇ ଦେଖାଅ।
ଭାଇ, କେମିତି ଲାଗିଲା ଆଜି?
ବହୁତ ବଢ଼ିଆ ଲାଗିଲା। ଆମେ 9ଟାରେ ଆସିକି ପହଞ୍ଚିଲୁ, ଏବେ ଆସିକି ପହଞ୍ଚିଲୁ।
ରାଇଡ୍ଟା କେମିତି
କିନ୍ତୁ ଗୋଟେ ପିଲା 11ଟାରେ ବାହାରିଲା, ସିଏ ବି ଏବେ ଆସିକି ପହଞ୍ଚିଲା। Time doesn't matter actually.
ଭାଇ, ପାଣି ବହୁତ ଥଣ୍ଡା ଅଛି।
ଆପଣ ଶିମିଳିର ପୁରା ଉପରକୁ ଯିବାକୁ ହେଲେ ଆପଣଙ୍କୁ ଗୋଟେ ଛୋଟ ଟ୍ରେକିଂଟେ କରିକି ଯିବାକୁ ପଡ଼ିବ।
ଓହୋ, ପାଣି ପୁରା ଥଣ୍ଡା ବେ।
ଫାଇନାଲି ଆମେ ଶିମିଳି ଝର ପାଖରେ ଆସି ପହଞ୍ଚି ସାରିଲୁଣି।
ଭାଇ, ସେଇଟା ହିଁ ଝରଣା।
ଇଏ କ'ଣ ଝରଣା ଇଏ?
ଫାଇନାଲି ୟାର ଉପରକୁ ଚଢ଼ି ଚଢ଼ି ଲାଷ୍ଟକୁ ଆମେ ଆସିଲୁଣି ଏଇଠି। ଆଉ ଯେଉଁ ଆମର ଯେଉଁ ପାଣିଟା ଅଛି, ପୁରା ପାଣି ବହୁତ ସ୍ପିଡ଼ ରହୁଛି। ଆପଣ ନିଜେ ବି ଦେଖିପାରୁଥିବେ ଏଇଠି ଯେଉଁ ଝରଣା ଅଛି। ତ ଆମର ଭାଇ ସୁବ୍ରତ ଭାଇ ଆଉ ଯାଇପାରିବେନି, ପୁରା ଫ୍ରାଙ୍କଲି ମନା କରିସାରିଲେଣି ଯେ ଆମେ ଆଉ ଭାଇ ଯାଇପାରିବୁନି।
ନାଇଁ, ଆଗକୁ ପାଣି ଅଛି, ଯାଇ ହବନି, ବହୁତ ଥଣ୍ଡା ଅଛି।
ଫାଇନାଲି ଆମେ ଆସିକି ଯେଉଁ ଶିମିଳି ଝର ଅଛି, ତାର ଉପରକୁ ପୁରା ଆସି ସାରିଛୁ। ୟାଠୁ ଆଉ ଉପରକୁ ଯାଇ ହେଉନି, କାରଣ ପାହାଡ଼ଟା ପୁରା ସ୍ଲୋପ୍ ଅଛି। ଏଇଠୁ ଆମେ ବ୍ଲଗ୍ ଆମର ଷ୍ଟପ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପାଣିଟା କେମିତି କେଉଁ ସ୍ପିଡ଼ରେ ଏଠୁ ଆସୁଛି। ଏଇଟା ପୁରା ଉପରେ ଥିବାରୁ ଲୋକମାନେ କେହି ବି ଆଉ ଉପରକୁ ଆସୁନାହାନ୍ତି। ଯଦି ଆପଣମାନେ ଏ ଜାଗା ବୁଲିବାକୁ ଆସନ୍ତି, ତେବେ ଉପରକୁ ଯେମିତି ହେଲେ ଆସିବେ, ଯାହାଫଳରେ ଏଇ ଯେଉଁ ସିନେରୀଟାକୁ ଆପଣମାନେ ଦେଖିପାରିବେ। ଫାଇନାଲି ଶିମିଳିଝର ୱାଟରଫଲ୍ଟା ଆମର ଯେଉଁ ଥିଲା, ଆମର ଯେଉଁ ବ୍ଲଗ୍ଟା ପୁରା ଶେଷ ହେଲା, କମ୍ପ୍ଲିଟ୍ ହେଲା। ତ ଏବେ ହେଉଛି ରିଟର୍ନ କରିବା ଟାଇମ୍। ତ ଅଲରେଡ଼ି ଟାଇମ୍ ହେଲାଣି 4ଟା। ତ ଏବେ ରିଟର୍ନ କରିବା, ଚାଲ। ଭାଇ, ତମକୁ କେମିତି ଟ୍ରିପ୍ଟା ଲାଗିଲା? ଆଉ କିଛି ନାହିଁ ଭାଇ, ତମକୁ ବ୍ୟାକ୍ ପେନ୍। ଦେବୁ, କେମିତି ଲାଗିଲା ଟ୍ରିପ୍ଟା?
ଟ୍ରିପ୍ଟା ପୁରା ପସନ୍ଦ। ତମେ କେତେବେଳୁ ବାହାରିଲଣି ସକାଳୁ?
5ଟା।
5ଟା ତ? ମୁଁ ତ 11:30ରେ ବାହାରିକି ସେଇ ଟାଇମ୍ରେ ପହଞ୍ଚିଲି। ଆଉ ତମଠୁ ଆଗରେ କ'ଣ କରୁଥିଲ? ରଖ।